ନମସ୍କାର ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ତେବେ ଟପିକ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ କହିଦେଉଛି, ଆପଣ ଯଦି କୌଣସି ଡେ ଟୁ ଡେ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, any problem you can share with me frankly. Comment ବକ୍ସରେ ନିଶ୍ଚିନ୍ତ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତୁ। କିଛି ସଜେସନ୍ ରିକ୍ୱେଷ୍ଟ ଅଛି ତ ନିଶ୍ଚିନ୍ତ ଦିଅନ୍ତୁ, ମୁଁ ତାର କମେଣ୍ଟ ତାର ରିପ୍ଲାଏ ନିଶ୍ଚିନ୍ତ କରିବି। ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍ ବଜାଇ ମୋ ଚ୍ୟାନେଲ୍ ଭିଡ଼ିଓ ଫାର୍ଷ୍ଟ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ତେବେ ଆଜିର ଟପିକ୍ ଅଛି ହେୟାର୍ ଉପରେ। ଆପଣଙ୍କର ଚୁଟିକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇ ସଲ୍ୟୁସନ୍ ବିସାଇଡ଼୍ସ ତ ଆପଣଙ୍କ ପାଖରେ ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିନ୍ତ କରିବି। ତେବେ ହେୟାର୍ ଯଦି ଆପଣ ପ୍ରୋବ୍ଲେମ୍ ଅଛି କିଛି, ଆପଣଙ୍କ ଚୁଟି ଝଡ଼ୁଛି କିମ୍ବା ଆପଣଙ୍କ ଚୁଟି ସାଇନ୍ କରୁନି, କ୍ଲିନ୍ ନାହିଁ, ଆପଣଙ୍କ ଚୁଟି ଫାଟୁଛି କି ଯାହା ବି ହେଉଛି, ତାର ଗୋଟେ ମସ୍ତ ସଲ୍ୟୁସନ୍ ଅଛି। ଆପଣ ଚାହିଁଲେ ତାକୁ ୟୁଜ୍ କରିକି ବେଷ୍ଟ ରେଜଲ୍ଟ ପାଇପାରିବେ। ଆପଣ ଜାଣିଥିବେ ଘି କୁଆଁରୀ, ଯେଉଁଟାକି ଆଲୋଭେରା କୁହାଯାଏ, ତାର ରିଅଲ୍ ଗଛକୁ ଆଣିକି ତାର ପତ୍ରରୁ ସେ ଜେଲ୍ଟା ବାହାର କରିଦିଅନ୍ତୁ। ତାକୁ ଆପଣଙ୍କ ହେୟାର୍ରେ ଧୋଇବା ପୂର୍ବରୁ, ସଫା କରିବା ପୂର୍ବରୁ ବହୁତ ଭଲ ଭାବେ ମସାଜ କରନ୍ତୁ। ଦେଖିବେ ଟିକେ ଟିକେ ସିଏ ଆପଣଙ୍କୁ ଟିକେ ପେନ୍ ଫିଲ୍ ହେବ, କିନ୍ତୁ ସେଇଟା ଗୋଟେ ବେଷ୍ଟ ରେଜଲ୍ଟ। ଆପଣ ତାକୁ ଧୋଇଲା ପରେ ଜାଣିପାରିବେ। ସାମ୍ପୋ ବହୁତ କମ୍ ୟୁଜ୍ କରନ୍ତୁ, ଦେଖିବେ ଆପଣ ଜାଣିପାରିବେ ଆକ୍ଚୁଆଲି ସାମ୍ପୋରେ ବହୁତ ହାଇଜେନିକ୍ ଜିନିଷ ଗୁଡ଼ିକ ମିଶିଛି, ଯାହାଦ୍ୱାରା କି ହେୟାର୍ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ମୋର ବି ହେଉଥିଲା। ତେବେ ମୁଁ ସବୁର ସଲ୍ୟୁସନ୍ ବାହାର କରିକି ଆପଣଙ୍କ ସହିତ ସେୟାର କରୁଛି ଏବଂ ମୁଁ ବି ନିଜେ ଟ୍ରାଏ କରୁଛି। ତେବେ ସାମ୍ପୁର କମ୍ ବ୍ୟବହାର କରନ୍ତୁ, ବହୁତ ରେୟାର ୟୁଜ୍ କରନ୍ତୁ ଏବଂ ଆପଣ କେଶରେ କେବେ ବି ଭୁଲନ୍ତୁନି ଘି କୁଆଁରୀ ପତ୍ରର ଜେଲ୍କୁ ଲଗାଇବା ପାଇଁ। ସେ ଜେଲ୍ଟା ଲଗାଇଲା ପରେ ଆପଣ ଫିଲ୍ କରିପାରିବେ ଆକ୍ଚୁଆଲି ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଚୁଟିର ସମସ୍ୟା ଅଛି, ଗୋଟିଏ ସଲ୍ୟୁସନ୍, ସେଇଟା ହେଉଛି ଘି କୁଆଁରୀ, ଯେଉଁଟାକି ଆଲୋଭେରା ଜେଲ୍। କୌଣସି ବାହାରୁ କିଣନ୍ତୁ ନାହିଁ, ତାକୁ ଡାଇରେକ୍ଟ ପତ୍ରରୁ କାଟିକି ସେ ଜିନିଷଟା ଲଗାଇଲେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ ଜେଲ୍ କିଣା ଜେଲ୍ଠୁ ଅପେକ୍ଷା। ତେବେ ରହୁଛି ଏଇଠି, ଆପଣଙ୍କୁ ପୁଣି ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣଙ୍କ ସଲ୍ୟୁସନ୍ ନେଇକି ମୁଁ ଏମିତି ସବୁବେଳେ ଆସୁଥିବି। ତେବେ ଦେଖିବାକୁ ଭୁଲନ୍ତୁନି ମୋ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ ଏବଂ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୋ ସହିତ ଏମିତି ରହିଥାନ୍ତୁ। ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।